Hi friends, welcome back to my channel. ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏଲ୍ଏସ୍ଆଇର କୌଣସି ବି ରେଜଲ୍ଟ ଆସିଲା ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ତ ମୁଁ ବର୍ତ୍ତମାନ ପାଇଁ ସେ ସାଇଟ୍ ଭିଜିଟ୍ କରୁଥିଲି, ତ ଭାବିଲି କାଳେ ଆସିଯାଇଥିବ। ଦେଖନ୍ତୁ, 6 ଅଗଷ୍ଟ 2024 ଯେଉଁଟା ରେଜଲ୍ଟ ଆସିଥିଲା ରେଡ଼ିଓଗ୍ରାଫରର, ତାପରେ ଆଉ କୌଣସି ରେଜଲ୍ଟ ଆସିନାହିଁ। ତ ଦେଖନ୍ତୁ, ୟା ଫଳରେ ପିଲାମାନଙ୍କର କ'ଣ ହେଉଛି ନା ଟେନସନ୍ ହେଉଛନ୍ତି ପିଲାମାନେ ସମସ୍ତେ। ମୁଁ ବହୁତ ଟେନସନ୍ ହେଇଯାଉଛି। ଆମେ କ'ଣ କରୁଛୁ ନା ବାର ବାର ଖାଲି ଆମେ ରେଜଲ୍ଟ ଚେକ୍ କରୁଛନ୍ତି, ଆସିଲା କି ନାହିଁ, ଆସିଲା କି ନାହିଁ, ଆସିଲା କି ନାହିଁ। ମାନେ ଆମେ ଦିମାଗ ପୁରା, ଆମ ଦିମାଗକୁ ପୁରା ଗରମ କରି ରଖିଦେଇ ସାରିଲାଣି OSSSC। ତ ଦେଖନ୍ତୁ ପିଲାମାନେ, ତ ଆମକୁ ଲଢ଼ିବାକୁ ପଡ଼ିବ। ବିନା ଲଢ଼ିବାରେ ଆମେ କିଛି ପାଇପାରିବା ନାହିଁ ଯାହା ଲାଗୁଛି। ଯଦି ଏମିତି କରିବା ତାହେଲେ ଦେଖନ୍ତୁ, ଆମେ ଯଦି କିଛି ନ କରୁଛନ୍ତି ତାହେଲେ ସେ ସେମିତି କରିଚାଲିଥିବ। ଓକେ, ତ ସମସ୍ତଙ୍କୁ କିଛି ନା କିଛି କରିବାକୁ ପଡ଼ିବ OSSSC office ପାଇଁ। ତ ସମସ୍ତେ ଚେଷ୍ଟା କରନ୍ତୁ ଯିବା ପାଇଁ ସେଠିକି। ତ ମୁଁ ଶୁଣୁଥିଲି କି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି କି ସମସ୍ତେ କହୁଛନ୍ତି କି 13 ତାରିଖ ଯିବା ପାଇଁ। ଓକେ, ତ ସମସ୍ତେ ନିଜ ନିଜ ଭିତରେ କଣ୍ଟାକ୍ଟ କରିକି 13 ତାରିଖ ଦିନ ଯଦି ଆପଣମାନେ କେହି ଯାଇପାରୁଛନ୍ତି ତ ନିହାତି ଭାବରେ ଯାଆନ୍ତୁ। ଓକେ, ଆପଣଙ୍କର ହକ୍ ପାଇଁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ ନା ଆଉ କେହି ଆସିବେ ନାହିଁ। ଓକେ, ତ ଆମ ହକ୍ ଆମକୁ ଲଢ଼ିବାକୁ ପଡ଼ିବ। ସୋ ଏଇଟା କମ୍ପଲସରି କାହାକୁ ନୁହେଁ। ଯେଉଁମାନଙ୍କୁ ଠିକ୍ ଲାଗିବ କି ନିଜ ପାଇଁ ଲଢ଼ିବାକୁ ପଡ଼ିବ, ତ ସେମାନେ ଯାଆନ୍ତୁ, ତାଙ୍କର ପ୍ରଶ୍ନ ସେଠି ଉଠାନ୍ତୁ ଏବଂ ତୁମର ଆନ୍ସର୍ ପାଇବାକୁ ଚେଷ୍ଟା କରନ୍ତୁ ତାଙ୍କ ପାଖରୁ। ଓକେ, କାହିଁକିନା ଏ ବହୁତ ଲେଟ୍ କରୁଛି। ଏମିତି କରିବା ଫଳରେ ଦେଖନ୍ତୁ ନା, 2 ବର୍ଷ 3 ବର୍ଷ କରିକି ମାନେ ଏଜ୍ ପଳାଉଛି। ଥରେ ଯଦି ବାହାରୁଛି ଆମର ବର୍ଷେ ପରେ ଇଣ୍ଟରଭ୍ୟୁ ପଳାଉଛି। ଓକେ, ତ ଯଦି ବର୍ଷେ ପରେ ଆମର ଇଣ୍ଟରଭ୍ୟୁ ପଳାଉଛି, ତାହେଲେ ଆମେ 2 ବର୍ଷ ତାକୁ ଧରିବା। କାହିଁକିନା ଗୋଟେ ବର୍ଷ ବାହାରିଲା, ତାକୁ ଇଣ୍ଟରଭ୍ୟୁ ସରିକି ରେଜଲ୍ଟ ବାହାରୁ ବାହାରୁ, ଜଏନିଂ କରୁ କରୁ ଦେଢ଼ ବର୍ଷ ପାଖାପାଖି ହେଇ, ମାନେ ବର୍ଷେ ଟପିଲା ମାନେ ସେଇଟା 2 ବର୍ଷ ଧରାଯିବ। କାହିଁକିନା ସେ ବର୍ଷ ଆଉ ବାହାରିବାର ନାହିଁ ନା ପୋଷ୍ଟ। ଯଦି ପୋଷ୍ଟ ସେ ବର୍ଷ ବାହାରିଲା ତ ସେ ପୋଷ୍ଟ ଏଟା ଦେଖୁନା, ପୋଷ୍ଟ କେଉଁ ବର୍ଷ ବାହାରିଥିଲା? 2023ରେ ବାହାରିଥିଲା, କିନ୍ତୁ ପରୀକ୍ଷା ହେଲା 2024ରେ। ରେଜଲ୍ଟ ହେବ ମାନେ ଏପର୍ଯ୍ୟନ୍ତ ଆସୁନି। ଦେଖି ଯଦି ଆମେ ଦେଖିବା, 3 ମାସ ଧରିଗଲାଣି। ଓକେ, ଯେଉଁଟାକି ଆମର 2024 ସରିଆ ସରିଆ ହେଲାଣି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆଉ 4 ମାସ ରହିଲା। ଓକେ, ତ ଏହା ଫଳରେ କି ନା 2 ବର୍ଷ ବର୍ବାଦ ହେଇଯାଉଛି, ଯେଉଁଥି ଫଳରେ କି ପିଲାଙ୍କର ଏଜ୍ ପଳାଉଛି। ଓକେ, ତ ସେ ବିଷୟରେ ଗଭର୍ଣ୍ଣମେଣ୍ଟ ଜମା ବି ଭାବୁନାହିଁ, ଯେଉଁଟାକି OSSSC ବାଲା ଏତେ ଖାମଖିଆଲି କରୁଛନ୍ତି। ୟା ଦ୍ୱାରା ଗଭର୍ଣ୍ଣମେଣ୍ଟର ବି ଦୋଷ, କାହିଁକିନା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ସବୁକୁ ଗଭର୍ଣ୍ଣମେଣ୍ଟର କାମକୁ ସବୁକୁ ଲକ୍ଷ୍ୟ ରଖିବା, ଦେଖିବା କିଏ କାମ କରୁଛି କାହିଁ ନାହିଁ। ସିଏ ଜମା ବି ଦେଉନା। ଆମ କାମ ହେଉଛି ଗଭର୍ଣ୍ଣମେଣ୍ଟକୁ ଆମେ ମନେ ପକାଇଦେବା କି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ଆମ ସହିତ। ପରେ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ କରୁଛି କ'ଣ ନାହିଁ। ଓକେ, ତ ବାକି ଆପଣମାନଙ୍କୁ ଯାହାକୁ ଭଲ ଲାଗୁଛି ତ ନିହାତି ଭାବରେ ସାହାଯ୍ୟ କରନ୍ତୁ ନିଜ ନିଜ ଭିତରେ। ଓକେ, ଯେଉଁ ପିଲା ଯିବାକୁ ଚାହୁଁଛନ୍ତି ତ ତାଙ୍କ ସହିତ ସହମତ ହୁଅନ୍ତୁ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ସମସ୍ତଙ୍କୁ ସେୟାର କରନ୍ତୁ। ଓକେ, ଏବଂ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏମିତି ଯାହା ବି ଅପଡ଼େଟ୍ ଅଛି ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଓକେ, ତ ରହିଲି, ଜୟ ଜଗନ୍ନାଥ।